କଣ ଆମ ଓଡିଶାରେ କଣ ଏମିତି ଓଲଟା ପାଲଟା ହେଇଗଲା ଆଜ୍ଞା?
ଆଜ୍ଞା, ଓଲଟ ପାଲଟ ପରା ସବୁବେଳେ ଚାଲିଛି। ଆଜି ଯେ ରାଜେନ୍ଦ୍ର ଆସନେ, କାଲି ସେ ଅଖାରେ।
ଅଖାରେ?
ହଁ, ଆଉ କଣ ସବୁଦିନ ରାଜେନ୍ଦ୍ର ସିଂହାସନେ ଗାଣ୍ଟ ମାଡି ବଇଥବ? ତା ନାଁରେ କଣ ସେଇଟା ତା ବାପା ପଟ୍ଟା କରିଥିଲା ନା ରେଜିଷ୍ଟ୍ରି କରିଥିଲା? ବୁଝିଲେ, ଭୋଟର ଚାହାନ୍ତି ସବୁବେଳେ ପରିବର୍ତ୍ତନ। ପରିବର୍ତ୍ତନ ଯାଇଛି ହୋଇ, ବୁଝିଲେ? ଆଉ ସେ ଶଙ୍ଖ ଶଙ୍ଖ ହେଇ ରହିବ ନାହିଁ।
ଆଉ?
ଏବେ ପୁରା ଗେଣ୍ଡା ଗଲା ହୋଇ।
ଓହୋ, ଗେଣ୍ଡା।
ହଁ, ଯିଏ କହୁଥିଲା ଆମେ ଓଡିଶାର ବଳ, ତା ଦେହରେ ନଥିଲା ବଳ, ତା ହାତକୁ ଧରି ଆଣି ରଖୁଥିଲେ। ଏବେ ସିଏ ତ ଆଗରୁ ଯାଇଥିଲା ହୋଇ ପୁରା ଦୁର୍ବଳ, ଏବେ ପୁରା ଅଚଳ।
ଅଚଳ, ଆଚ୍ଛା।
ହଁ, ବୁଝିଲେ ଆଜ୍ଞା? ଆପଣଙ୍କର ବାକି ଯୋଉ ରହିଲେ କଣ ସେ ଯୋଉ 5T।
ହଁ, ତାଙ୍କ ବିଷୟ କଣ ହେଲା?
ତାଙ୍କର ବି ଆଉ କଣ ହବ, ଲେମନ ଟି ବର୍ତ୍ତମାନ ଏବେ ଫୁଲ ଟି ମାର୍କେଟରେ ଚାଲିବ, ବୁଝିଲା? ତେଣୁ ସିଏ ଏବେ କହିବେ, ଚଲୋ ରେ ଡୋଲି ତାମିଲନାଡୁ, ଚଲୋ ରେ ଡୋଲି, ବୁଝିଲେ? ତେଣୁ ତାଙ୍କ ଅବସ୍ଥା ବି ଢିଲା। ବାକି ଯୋଉ ଏବେ ପୁରୀର ଚାବି ହଜି ଯାଇଥିଲା, ଜଗନ୍ନାଥଙ୍କର କୋପ ତାଙ୍କ ଉପରେ ପଡିଗଲା।
ଠିକ କହିଛ ଭାଇ।